ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍ ବାଲେଶ୍ୱରରେ ହିଁ ମାଡ଼ କରିବ। ବାତ୍ୟାର ଭୀଷଣ ପ୍ରଭାବ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଅନୁଭୂତ ହେବା ନେଇ ୟେଲୋ ମେସେଜ୍ ଆଲର୍ଟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାର 4 ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ବେଶୀ ଅନୁଭୂତ ହେବ। ବିଶେଷ କରି 26 ତାରିଖରେ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଜୁଆରିଆ ରହିବ, ତେଣୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ବି ଉପୁଜିପାରେ।
ଉଡ଼େଇବ, ବୁଡ଼େଇବ, ଭସେଇବ। ଏବେଠାରୁ ଆରମ୍ଭ ହେଇଗଲାଣି ବର୍ଷା। ଝଲକାଏ ଝଲକାଏ ପବନ ବି ମାରିଲାଣି। ଆଗକୁ ଆସୁଛି ଅତି ଭୀଷଣ ସାମୁଦ୍ରିକ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଝଡ଼ ଅଧିକ ଘନୀଭୂତ ହୋଇ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେଲାଣି। ମାତ୍ର 2 କିଲୋମିଟର ବେଗରେ ଏହା ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ବାଲେଶ୍ୱରରେ ହିଟ୍ କରିବ ଏହି ବାତ୍ୟା। ଦେଖନ୍ତୁ, ଏହି ଟ୍ରାକ୍ରେ ବାଲେଶ୍ୱର ଆଡ଼କୁ ଅଗ୍ରସର ହେଉଛି। ଆସନ୍ତାକାଲି ସକାଳ 5:30ଟାରେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ଏହି ସମୟରେ ଘଣ୍ଟାକୁ 130 କିଲୋମିଟରରୁ 140 କିଲୋମିଟର ବେଗରେ ପବନ ବହିବ। ପ୍ରବଳ ବର୍ଷା ହେବ। ମଝିରେ ମଝିରେ ପବନର ଝଟକା 155 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଭାବେ ଏହା 36 ଘଣ୍ଟା ସକ୍ରିୟ ରହିବ। ଏହି ସମୟ ଭିତରେ ଏହା ଉପକୂଳ ଛୁଇଁବ ଆଉ ଉପକୂଳ ଅତିକ୍ରମ କରିବା ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଝଟକା 185 କିଲୋମିଟର ପର୍ଯ୍ୟନ୍ତ ମାରିବ। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମୁଦ୍ରରେ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଢେଉ ଆସିବ।
26 ତାରିଖ ଦ୍ୱିପ୍ରହର ସମୟରେ ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପାରାଦ୍ୱୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ଵର ପାଖାପାଖି ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି।
26th early mornings में ये हमारा north west Bay of Bengal adjoining Odisha West Bengal coast का पास आ जाएगा और ये north Orissa and West Bengal coast between हमारा पारादीप एंड सागर आइलैंड, इसका बीच में अराउंड बालासोर ये क्रॉस करने का संभावना है अराउंड नून ऑफ 26।
ବାତ୍ୟା ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପାଇଁ ଅଧିକ ବିପଦ ରହିଛି। ଆଜି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତାକାଲି ବର୍ଷା ପରିମାଣ ଆହୁରି ତୀବ୍ରତର ହେବ। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝରରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱରର କୁମ୍ଭାରୀଗିରି, ଭଦ୍ରକର ମୋହନପୁର, କେନ୍ଦ୍ରାପଡ଼ାର ଟିକାୟତନଗର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିପାରେ।
ମୁଖ୍ୟତଃ ଭାବରେ ବାଲେଶ୍ୱର, ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଚାରି ଜିଲ୍ଲାରେ ଏଇ ଯେଉଁ ମାନେ ଜୁଆର ପ୍ରଭାବରେ ଯେଉଁ ତଳୁଆ ଅଞ୍ଚଳ ରହୁଛି, ସେଗୁଡ଼ିକ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆମର ବାଲେଶ୍ୱରରେ କୁମ୍ଭୀଗାରିଠାରେ ଆପଣଙ୍କର ଷ୍ଟର୍ମ ସର୍ଜ ଯେଉଁଟା ରହିବ, ଯେଉଁ ତରଙ୍ଗର ହାଇଟ୍ଟା ରହିବ ପାଖାପାଖି 2.1ରୁ 3.8 ମିଟର ପର୍ଯ୍ୟନ୍ତ ରହିବ, ଯାହାକି ଆପଣଙ୍କର ଉପକୂଳରୁ 2.3 କିଲୋମିଟର ପର୍ଯ୍ୟନ୍ତ ଏହା ପାଣି ମାଡ଼ିଯିବାର ସମ୍ଭାବନା ରହୁଛି।
ପାରାଦୀପରୁ 500 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ ଏବଂ ବାଲେଶ୍ୱରଠାରୁ 600 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି ଏହି ବାତ୍ୟା। ବାତ୍ୟା ଅତି ମନ୍ଥର ଗତିରେ ଅଗ୍ରସର ହେଉଛି। ତେବେ ବାତ୍ୟାରେ ପ୍ରବଳ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ ବୋଲି ପ୍ରତିଷ୍ଠିତ ପାଣିପାଗ ବିଜ୍ଞାନୀ ଏବଂ ସୋଆ ସିଇସି ମୁଖ୍ୟ ଶରତ ସାହୁ କହିଛନ୍ତି।
530 କିଲୋମିଟର ଦକ୍ଷିଣ ଦକ୍ଷିଣ ଉପରେ ପାରାଦ୍ୱୀପ ଠାରୁ ଅଛି। ତାର ଉତ୍ତର ଉତ୍ତର ପଶ୍ଚିମ ଗତି ରହିବ, ଯାହାଫଳରେ କି ଓଡ଼ିଶା ଉପକୂଳରେ ତାର 25 ତାରିଖ ସକାଳଠୁ ପ୍ରଭାବ ଅଧିକ ଅନୁଭୂତ ହେବ। କିନ୍ତୁ 24 ତାରିଖ ଆଫ୍ଟରନୁନ୍ଠୁ ପ୍ରାୟ ଅଧିକାଂଶ ଜାଗାରେ ପବନର ପ୍ରଭାବ ଜଣାପଡ଼ିବ ଆଉ ସ୍ଥାନେ ସ୍ଥାନେ ବର୍ଷାର ପ୍ରଭାବ ରହିବ।
12 ଘଣ୍ଟା ଭିତରେ ଅଧିକ କ୍ଷୟକ୍ଷତି ଘଟାଇବ। ସ୍ଥଳଭାଗ ଛୁଇଁବାର ପୂର୍ବ 6 ଘଣ୍ଟା ଓ ପରବର୍ତ୍ତୀ 6 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ।
ଗୋପାଳପୁର ଓ ପୁରୀକୁ 3 ନମ୍ବର ଏବଂ ପାରାଦୀପ ଧାମନଗରକୁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରୁ ଅମିୟ ସିଂ ଓ ସମୀକ୍ଷା ପଟ୍ଟନାୟକଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।